ବର୍ତ୍ତମାନ ଫ୍ରେଣ୍ଡସ୍ ପୂଜା ହେଉଛି। ଆଜି ଆମେ ମହାଶିବରାତ୍ରି ଉପଲକ୍ଷେ ରାତିରେ ହେଉଛି ପୁରୀ ଆଉ ମଟର ତରକାରୀ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜି ହେଉଛି ମହାଶିବରାତ୍ରି। Wish you happy Mahashivratri to all my YouTube family. And ସକାଳୁ ସକାଳୁ ମୁଁ ଟିକେ ଆସିଛି ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ଆମର ଉପବାସ ଫାଷ୍ଟିଂ ମୋର ଅଛି, ଲିପିର ଅଛି, ମାର ଅଛି। ଆମେମାନେ ସମସ୍ତେ ଫାଷ୍ଟିଂ କରୁଛୁ। ଆଉ ତାପରେ ଆଜି ଆମେମାନେ ମନ୍ଦିର ବି ଯିବୁ ଦୀପ ଜାଳିବା ପାଇଁ। ଏଇଟା ଆମ ଓଡ଼ିଶାର ପ୍ରଥମ, ବିଳାସପୁର ଛତିଶଗଡ଼ ଆସିଲା ପରେ ପ୍ରଥମ ମହାଶିବରାତ୍ରି ହେବ। ତ ଆପଣଙ୍କୁ ଏହାର କମ୍ପ୍ଲିଟ୍ ଭିଡ଼ିଓ ଆପଣ ଦେଖିବି, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ଆଜି ସକାଳୁ ଆହୁରି ଅଧିକା କୁହୁଡ଼ି ପଡ଼ିଛି ଗାଁରେ। ମୁଁ ଆପଣଙ୍କୁ କୁହୁଡ଼ିର ସିନ୍ସ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଗରେ ହେଉଛି ରାସ୍ତା। ରାସ୍ତାରେ ଏତେ କୁହୁଡ଼ି ଯେ ସେ ଦେଖା ହେଉନି ଆଗକୁ କ'ଣ ଅଛି। ଏପଟେ ବି ଦେଖନ୍ତୁ କେତେ କୁହୁଡ଼ି। ସୂର୍ଯ୍ୟ ବି ଆମର ଉଦୟ ହେଇଗଲେଣି। ସକାଳୁ ସକାଳୁ ଗାଁର ମାହୋଲ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏଠି କ୍ୱାଇଟ୍ ଆଣ୍ଡ କାମ୍, ପୁରା ଶାନ୍ତ ଏରିଆ। ଚାଲନ୍ତୁ ଟିକେ ମର୍ଣ୍ଣିଂ ୱାକ୍ କରି ଘରକୁ ଯିବା, ଯାଇକି ପୁଣି ବ୍ରସ୍ କରିକି ମନ୍ଦିରକୁ ଯିବା ପୁଣି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ଦେଖନ୍ତୁ, ଆଉ ଲିପି ବି ମା ରେଡ଼ି ହେଇଗଲେଣି। ବାପୁନା ଆମର ଯିବ ସାଇକେଲ ଚଲେଇ ଚଲେଇ କହୁଛି। ସାଇକେଲ ଚଲେଇ ତମେ ଯିବ କି? ହଁ, ରାସ୍ତା ରୋଡ଼ ଅଛି, ବୋଥ ସାଇଡ଼୍ରେ ଗାଡ଼ି ଆସୁଛି, ଦେଖିକି ଚଲେଇବ ହେଲା। ତ ତାକୁ ମୁଁ ଟିକେ ଦେଖିବି ଧୀରେ ଧୀରେ କରି ଚଲେଇବା ପାଇଁ, କାହିଁକିନା ସେ ସାଇକେଲ ଚଲେଇ ପାରୁନାହିଁ। ତାକୁ ଆସିଲା ପାଖରୁ ଏଠି ଓଡ଼ିଶା ସାଇକେଲ ସେ ଚଲେଇ ପାରୁନି, କାହିଁକିନା ଜାଗା ବି ନାହିଁ, ସ୍ପେସ୍ ନାହିଁ, ପ୍ଲସ୍ ରୋଡ଼ ଅଛି ଚାଲିଛି। ଚାଲନ୍ତୁ ତାକୁ ସାଇକେଲଟା ଚଲେଇବା, ପ୍ଲସ୍ ଆମେ ମନ୍ଦିରକୁ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର।
ପାଗଳା।
ଚାଲ ବାପା, ବାପାଙ୍କ ଗାଡ଼ି ଚଲାଉଛି ଆମର, ସାଇକେଲ ଚଲେଇକି ଯିବ। ମୁଁ ଏଇଟା ଆଉଛି ଦେଇଛୁ ଚାବିଟା ଥାଉ।
ଏଠି ଚାବି ଦେଇଦେ, ଏଠି ଚାବି ଦେଇଦେ। ନା ନା, କିଏ ଫୁଲ ନେଇଯିବ ତାଙ୍କର ଛିଡ଼େଇକି ଆଜି ଜାଗର।
ସେ ଚାଲି ଚାଲି ସବୁ ଯାଉଛନ୍ତି। ଚାଲ ଚାଲ, ଧୀରେ ଧୀରେ ଲେଫ୍ଟ ସାଇଡ଼୍ ଚାଲେ।
ଏଠି ତ ଆମର
ବାପନ, ଲିପି, ମା ଆଉ ଏଠି ଆଣ୍ଟି ଆମର ଯାଉଛନ୍ତି। ଚାଲି ଚାଲିକି ଆମେ ଯାଉଛୁ ମନ୍ଦିର ପାଖକୁ।
ବାଙ୍ଗୁଲାଟା ବି ମୁଁ ମାଜି ପାଇଲିନି, ପିତ୍ତଳ ବାଙ୍ଗୁଲାଟା କି ଚୁଟିଟା ବି କାଢ଼ି ପାଇନି।
ଧୀରେ ଧୀରେ ଚାଲ, ଧୀରେ ଧୀରେ
ଜାଗା ନାହିଁ ନା ଘରେ ରଖିବା ପାଇଁ, ସବୁ ପେଟରେ ପୁରାଇ ରହିଛି।
ଚାଲନ୍ତୁ। ଫ୍ରେଣ୍ଡସ୍, ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମନ୍ଦିର। ଏଠି ଆମେ ଯେଉଁଠି ରହିଛୁ ଭଡ଼ା ନେଇକି ଲୋକାଲ, ସେଇଠି ଅଛି ଶେଉଳ ଗଡ଼ିଆ, ସେଇଠି ମନ୍ଦିର ଇଏ। ସାଇକେଲକୁ ଏଠି ସାଇଜ୍ କରିଦିଅ, ସାଇକେଲ ଏଠି ସାଇଜ୍ କରିଦିଅ, ସାଇଡ଼୍ ସାଇଜ୍ କରିଦିଅ। ଲିପି, ମା ଆଉ ସେ ଆଣ୍ଟି ଆସୁଛନ୍ତି ଦୂରରୁ ଟିକେ, ଆସିଲେ ଆମେ ପୂଜା କରିବୁ। ବାସ୍ ବାସ୍। ତ ଫ୍ରେଣ୍ଡ, ସେଠି ଫୁଲ ବିକ୍ରି ହେଉଛି ମନ୍ଦିର ସାମ୍ନାରେ ଦେଖନ୍ତୁ। ଆଉ ଫୁଲ, ବେଲପତ୍ର ସବୁ ବିକ୍ରି ହେଉଛି। ଭଲ ମନ୍ଦିରରେ ଭଲ ସଜା ହେଇଛି। ଇଏ ହେଉଛି ମନ୍ଦିରର ଚାରିପାଖ। ମନ୍ଦିର ଯେତିକି ହେଇଛି ତା ଚାରିପାଖ ଏଇଟା ଦେଖନ୍ତୁ। ଥକିଗଲ କି? ହଁ, ଛୋଟ ଛୋଟ ଛୁଆମାନେ ଏଠି ଖେଳୁଛନ୍ତି।
ଆଉ ଗୋଟେ କିଛି କାମ।
ମା ଆମର ଭୋଗ ସଜାଉଛି ଏଠି। ବର୍ତ୍ତମାନ ଫ୍ରେଣ୍ଡସ୍ ପୂଜା ହେଉଛି।
ଭାଇ, ଆମ ବୋଉ ତପନ ବୋଉ।
ପୁଅର ଲାଗିଦେବ ଇଏ। ବାପୁନୁ, ଏ ବାପୁନୁ, ବାପୁନ, ଆ ମା ଡାକୁଛି, ଟୀକା ଲଗେଇ ଆସ, ଚାଲ।
ଜିନିଷ କାଢିକି ଆଣିବି ବୁଦାରେ ଶାବୁଳ ଶୁଖେଇବା ଦରକାର ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଜାଗରରେ ଆମର ଯେଉଁଠି ଘର ଭଡ଼ା ନେଇକି ରୁହା ହେଇଛି, ସେଠି ଅମୃତଭଣ୍ଡା ଗଛ ଅଛି ମାଲିକର, ଆଉ ସିଏ ପାଚି ଯାଇଥିଲା ଆମ, ମୁଁ ତାକୁ ତୋଳିକି ଆଣିଥିଲି ସକାଳୁ।
ବାତା ଗୁଡ଼ାଯିବ ନା କେତେ ଲାଗିବ ଗାଁରେ ଗୋଟେ ଭାରି ବିରକ୍ତ ଲାଗିଲାଣି।
ଦେଖନ୍ତୁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଇଏ ବହୁତ ମିଠା ଲାଗିଲା ଆଜି ଖାଇଲି ମୁଁ, ଅଳ୍ପ ଟିକେ ବଞ୍ଚିଥିଲା। ଆଜି ଆଉ ଦୁଇଟା ମୁଁ ଆଣିଛି, ଯେଉଁଟାକି ଏଇ ରଖିଛି ଏବେ ମୁଁ ମା ତାକୁ ଦେଇ ଛଡ଼େଇବା ପାଇଁ ଖାଇବି ତାକୁ।
ଚାଲିଯିବୁ ବୁଝିଲା।
ବହୁତ ବଢ଼ିଆ ମିଠା ଲାଗୁଛି। ବାପୁନ, ଟିକେ ଖାଉନ ତମେ?
ହଉ ହଉ ହଉ, ତୁ ଯା କ'ଣ କରିବୁ ଯା, ମୁଁ ତତେ ଜଣେଇବି, ରାତିକି ଜଣେଇବି।
ହଁ, ଟିକେ ଖାଇଦିଅ ବାପା ବା, ଭଲ ଲାଗିବ ଲୋ। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ଅଛି, ଆଉ ଗୋଟେ ଅମୃତଭଣ୍ଡା କାଲି ଖିଆ ହବ।
ହଉ ରଖେ।
ଗୋଟେ ଖାଉନ, ଗୋଟେ ଖାଇ ଦେଖୁନ, ସୁନ୍ଦର ଲାଗିବ, ମିଠା ପୁରା, ବଡି ପାଇଁ ବହୁତ ଭଲ।
ରଖିଦେଲ। ହ୍ୟାଲୋ, ଦେଖ ଟିକେ କଟେଇ ଦେଇଛି ନା ଦେଖ, ନେଇଯା
ଚାଲ। ହୁଁ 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 ଖାଇବନି ନା? କଥା ଥ, ରଖିଦିଅ ରଖିଦିଅ, ମୋବାଇଲ ନେଇଯା, ଦେ ମୋତେ ତାକୁ ଛୋଟ ଛୋଟ ପିସ୍ କରିଦିଅ, ମୁଁ ଖାଇବି।
ମୋବାଇଲଟା ନେଇଯା, ମୁଁ ଉଠିବି।
ଚଲ। ହଁ ଲିପି,
ମ୍ୟାଡ଼ାମ ଦେଖିନି ଧୂପଟା ଦେଇଯା।
ଦେଖନ୍ତୁ ଫ୍ରେଣ୍ଡ, ମୋର ଚନ୍ଦନ ମରା ହେଇଛି ବର୍ତ୍ତମାନ ଏଠି, ଆଉ ଏଠି ଲିପି ମାରିଦେଇଛି ମୋର ଚନ୍ଦନ। ଆମ ଏଠି ଆଖପାଖ ଅଞ୍ଚଳର ଲୋକମାନେ ଏଠି ଆସି ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି କରୁଛନ୍ତି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଇଏ ଆମର ଘାଲୁ ଭାଇ, ୟା ପାଖରୁ ଛୋଟବେଳୁ ମୁଁ ଆଇସ୍କ୍ରିମ୍ ଖାଉଥିଲି, ବଡ଼ ହେଲା ପରେ ବି ଖାଉଛି।
ନା ଧୋଇ ମାଜି ରଖିଥିଲି ଆଉ ସରିଗଲା ରଖ।
ତ ଫ୍ରେଣ୍ଡସ୍, ଆଜି ଆମେ ମହାଶିବରାତ୍ରି ଉପଲକ୍ଷେ ରାତିରେ ହେଉଛି ପୁରୀ ଆଉ ମଟର ତରକାରୀ। ମଟର ଏଠି ସିଝାଇକି ଆଳୁ ରହିଛି, ତରକାରୀଟା ସେ ମସଲାଟା ଲିପି ଆମର କଷୁଛି।
ପୁରୀ ତ ମୁଁ ଖାଇବି।
ଆଁ,
ପୁରୀ ତ ମୁଁ ଖାଇବି ପୁରା।
କିଏ ଖାଇବ?
ପୁରୀ।
ନାଇଁ ନାଇଁ, ତମେ ଖାଇବନି, ବାପା ସବୁ ଖାଇବେ।
ନା, ତମେ ଖାଇବ, ମୁଁ ସବୁ ଖାଇବି।
ତମେ ଖାଲି ଗୋଟିଏ ପୁରୀ ଖାଇବ।
ନା ନା, ସମସ୍ତେ।
ନାଇଁ, ଗୋଟେ ନାଇଁ, ତମେ ଫାଳେ ପୁରୀ ଆଉ ଟିକେ, ଆଉ ଗୋଟେ ମଟର ଗୋଟେ ଆଳୁ
ନା ନା, ସମସ୍ତେ ମିଶିକି ଖାଇବା।
ଖାଇବ ଯେ ମୁଁ କ'ଣ କହୁଛି କହିଲି, ତମେ ଖାଲି ଗୋଟେ ଫାଳେ ପୁରୀ ଖାଇ ଦେଇଦେମି, ଆଉ ମଟର ଚୋପା ଫାଳେ ଆଉ ଆଳୁ ଚୋପା ଟିକେ।
ନା, ମିଳିକେ ଖାଇବେ।
ହଉ ହଉ, ମିଲକି ପୁରୀ କେତେବେଳେ ବେଲିବୁ?
ତମେ ବେଲିବ?
ନା, ତୁ ବେଲି ଦେ, ମୁଁ ବେଲିଦେବି ନହେଲେ ଟିକେ।
ହଁ, ତମେ ବେଲିଦଉନ, ମୁଁ ଛାଣିଦେବି।
ହଉ, ଠିକ୍ ଅଛି, କର।
ପୁରୀ। ନା ତ।
ଏତେ ସୁନ୍ଦର ଗୁଲା କରିଦେବି।
ପୁରୀ ବେଲା ବର୍ତ୍ତମାନ ଚାଲିଛି, ଗୁଲା ଅଛି ଟିକେ। ମତେ ଭୋକ ଲାଗିଲାଣି ପ୍ରବଳ, ମୁଁ ବହୁତ ପୁରୀ ଖାଇମି।
ମୁଁ ବି ଗୁଲା କରିବି।
ହଁ।
ଦେଖ ତ ମା କେମିତି ପୁରା ଗୋଲ ବନା କରି ଦେଖ।
ବାପା, ଗୁଲା କରୁନ।
ହଉ, ରହିଥ ରହିଥ, ଦେଖ ତ ମା ଦେଖ, ପୁରା ଚକା ବଣା କରୁଛି ପୁରା, ଦେଖ, ଦେଖୁଛୁ?
ଚଞ୍ଚଳ ତେଲ ପୁରା ତାଇଲାଣି।
ଏଇ ଷ୍ଟାର୍ଟ।
ହଁ, ତେଲ ଟିକେ କମେଇ ଦଉନୁ।
ଏ ପୁରା ଧନ ଧରି ବସିଗଲା ନା।
ଇଏ ପୁରୀ ଆମର ଛଣା ହେଲା, ଦେଖ ପୁଅର ପୁରୀ।
ହଁ, ମୋ ପୁରୀ।
ଚଲ, ବେଲ ଦିଅ, ଖାଇବା। ଇଏ ଥିଲା ଆଜି ମହାଶିବରାତ୍ରିର ବ୍ଲଗ୍। I Hope A blog ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ସହିତ ଯୋଡ଼ି ହେଇନାହାନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଚାହୁଁଛୁ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।